ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶరణମ। ଶ୍ରୀ କଳ୍କୀଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ସମସ୍ତେ ପ୍ରାର୍ଥନା କରି ଡାକିବା। ଆଜିର କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ଜୀବନରେ ଆଗକୁ ବଢ଼ିବା ପାଇଁ ଯାହା ବି ପ୍ରଯତ୍ନ ତାଙ୍କୁ ତାଙ୍କ କାର୍ଯ୍ୟସିଦ୍ଧି ପାଇଁ ଆବଶ୍ୟକ, ତା ସହିତ ସେଇ ମାର୍ଗରେ ଅଗ୍ରସର ହେବା ପାଇଁ ଜ୍ଞାନର ଉପଲବ୍ଧି, ପରୋପକାର, ଭକ୍ତି ମାର୍ଗରେ ଆଗକୁ ବଢ଼ିବାକୁ ପଡ଼ିବ। ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଆପଣଙ୍କ ଜୀବନରେ ଇଚ୍ଛାପୂର୍ତ୍ତି କରିବା ପାଇଁ, ଆଧ୍ୟାତ୍ମିକ ଉନ୍ନତି କରିବା ପାଇଁ କ'ଣ କରିବାକୁ ହେବ ଦିଆଯାଇଥିବା ଜ୍ଞାନସୂତ୍ରକୁ ଧର୍ମା ଦେବୀ ନାମରେ ଆମେ ସମସ୍ତେ ୟୁଟ୍ୟୁବରେ ପାଇପାରିବା। ସେଇଥିରୁ ଆଜି ଆମେ ଧର୍ମା 9ର ଟିଚିଂସକୁ ବୁଝିବାକୁ ଚେଷ୍ଟା କରିବା। ପ୍ରଥମ ଭାଗରେ ସବୁ ସମସ୍ୟାର ମୂଳ ହେଉଛି ସ୍ନେହର ଅଭାବ। ଆଜି ସାରା ସଂସାରରେ ସମସ୍ତଙ୍କ ଭିତରେ ଏହି ସ୍ନେହର ଆବଶ୍ୟକତା ଅଛି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଏହି ସ୍ନେହ ହିଁ ଚାହୁଁଛନ୍ତି। ଛୋଟ ହଉ, ବଡ଼ ହଉ, ସମସ୍ତଙ୍କୁ ଏହି ସ୍ନେହକୁ ଆବିଷ୍କାର କରିବାକୁ ଅଛି। କିନ୍ତୁ ଆଜି ଯେଉଁ ସ୍ନେହ ଏହି ସଂସାରରେ ଆମେ ଦେଖୁଛୁ, ସେହି ସ୍ନେହ ୟାଠାରୁ ବହୁତ ଭିନ୍ନ। ଆମେ ଏଠାରେ କଥା ହେଉଛୁ ଅନକଣ୍ଡିସନାଲ କଜଲେସ୍ ଲଭ୍, କାରଣ ରହିତ ସ୍ନେହ, ବିନା ସରତରେ ଆସୁଥିବା ସ୍ନେହ। ଆଜି ଏହି ସଂସାରରେ ବାପା ମା ତାଙ୍କ ସନ୍ତାନ ପ୍ରତି, ସନ୍ତାନ ତାଙ୍କ ପିତାମାତାଙ୍କ ପ୍ରତି, ପତି ପତ୍ନୀଙ୍କ ସମ୍ପର୍କରେ, ଭାଇ ଭଉଣୀଙ୍କ ସମ୍ପର୍କରେ ଯେଉଁ ସ୍ନେହ ଅନୁଭବ କରନ୍ତି, ସେଇଟା କିଛି କାରଣରୁ ବା କିଛି କଣ୍ଡିସନ୍ସ ଉପରେ ଡିପେଣ୍ଡ କରେ। କିନ୍ତୁ ପ୍ରତ୍ୟେକ ସମ୍ପର୍କରେ ଆଜି ସମସ୍ତେ ଚାହୁଁଛନ୍ତି ସାମ୍ନା ଲୋକ ତାଙ୍କୁ ବିନା କାରଣରେ, ବିନା କିଛି ସର୍ତ୍ତରେ ଭଲ ପାଆନ୍ତୁ। ଆଜି ଏଇ ଭଲ ପାଇବା ନଥିବାରୁ ପ୍ରତ୍ୟେକ ଘରେ ସମ୍ପର୍କରେ କିଛି ନା କିଛି ଅଶାନ୍ତି ଚାଲିଛି। ଏଇ ଜୀବନ ଯାତ୍ରା ହିଁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏହି ସ୍ନେହକୁ ଆବିଷ୍କାର କରିବା ପାଇଁ ଅଛି। ଯେଉଁଠି ଲୋକମାନେ ଏ ଅନକଣ୍ଡିସନାଲ ଲଭ୍, କାରଣ ରହିତ ସ୍ନେହକୁ ଆବିଷ୍କାର କରିଦିଅନ୍ତି, ସେଠାରେ କୌଣସି ସମସ୍ୟା ନଥାଏ। ଆଜି ଏଇ ପ୍ରକାର ଉଚ୍ଚ ସ୍ତରର ସ୍ନେହକୁ ନ ଅନୁଭବ କରୁଥିବାରୁ ଏତେ ସାରା ସମସ୍ୟା ସୃଷ୍ଟି ହେଉଛି। ମନୁଷ୍ୟମାନଙ୍କ ହୃଦୟ ଏହି ସ୍ନେହ ବିନା ଶୁଖିଯାଇଛି। ସମସ୍ତେ ଅଛନ୍ତି, କିନ୍ତୁ କେହି ବି ଜୀବନକୁ ଜିଇ ପାରୁନାହାନ୍ତି। ଯେଉଁମାନଙ୍କ ହୃଦୟରେ ଏହି ସ୍ନେହର ଆବିଷ୍କାର ହୁଏ, ସେମାନେ ପ୍ରକୃତରେ ଏହି ଜୀବନକୁ ବଞ୍ଚିପାରିବେ। ଆଜି ଏହି ସ୍ନେହର ଅଭାବ ହିଁ ସମସ୍ତ ସମସ୍ୟାର ମୂଳ। ଆଜି ସାମାଜିକ ରୂପରେ ଆମେ ଯେତେ ବି ସମସ୍ୟା ଗୁଡ଼ିକ ଦେଖୁଛୁ, ପରିବାରରେ ଯେତିକି ବି ସମସ୍ୟା ଆସୁଛି, ସବୁ ସମସ୍ୟାର ମୂଳ ରୂପରେ ଏହି ସ୍ନେହ ଅଭାବକୁ ଆମେ ଜାଣିପାରିବା। ଏଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ କାରଣ ରହିତ ସ୍ନେହକୁ ଆବିଷ୍କାର କରିବାର ଅଛି। ଦ୍ୱିତୀୟ ଭାଗରେ ମନୁଷ୍ୟଙ୍କ ବିଜୟ ଈଶ୍ୱରଙ୍କ ପ୍ରତି ଶରଣାଗତିରେ ଅଛି। ଜୀବନରେ ଯାହା ବି ହାସିଲ କରିବାକୁ ଚାହୁଁଛନ୍ତି, ତା ପାଇଁ ଆପଣଙ୍କ ହୃଦୟରେ ଇଚ୍ଛାଶକ୍ତି ରହିବାର ଅଛି। ସଠିକ୍ ଭାବେ ଆପଣଙ୍କୁ ପ୍ରଯତ୍ନ କରିବାର ଅଛି। ଜୀବନରେ ଯେଉଁମାନେ ବି ସଠିକ୍ ସଂକଳ୍ପରେ ନିଜର ପ୍ରଚେଷ୍ଟାକୁ ଠିକ୍ ଭାବେ କରିଚାଲିବେ, ଈଶ୍ୱରଙ୍କ ଅନୁକମ୍ପା ଗୋଟିଏ ଆଶୀର୍ବାଦ ହେଇ ସେ ନିଶ୍ଚୟ ପ୍ରାପ୍ତ କରିବେ। କିନ୍ତୁ ବେଳେବେଳେ ଯେତେବେଳେ ଆପଣ ଚାହୁଁଥିବା ଆଶୀର୍ବାଦ ନ ପହଞ୍ଚି ପାରିଲେ, ଆପଣଙ୍କୁ ଦେଖିବାର ଅଛି ଆପଣଙ୍କ ଅନ୍ତରରେ ଈଶ୍ୱରଙ୍କ ପ୍ରତି କେତେ ସମର୍ପଣ ଭାବ ଅଛି। ନିଜ ତରଫରୁ ସମସ୍ତ ପ୍ରଚେଷ୍ଟା କରିସାରିକି ଶେଷରେ ଫଳ ଆମ ହାତରେ ନାହିଁ, ସମସ୍ତଙ୍କୁ ହିଁ ହାତ ଟେକିବାକୁ ପଡ଼ିବ। ହାତ ଟେକିଦେବା ମାନେ ବିନା କିଛି ଚେଷ୍ଟା କରିକି ଆଗରୁ ହିଁ ଭଗବାନଙ୍କୁ ଜଣାଇଦେଲେ ସେଇ ସବୁ କରିଦେବେ କହିକି ଭଗବାନଙ୍କୁ ସବୁ ଛାଡ଼ିଦେବା ସମର୍ପଣ ଭାବ ନୁହେଁ। ପ୍ରକୃତ ସମର୍ପଣ ଭାବ ଆପଣଙ୍କ ସମସ୍ତ ପ୍ରଚେଷ୍ଟା ସରିଗଲେ ହିଁ ଆପଣ ଅନୁଭବ କରିପାରିବେ। ଯେତେବେଳେ ଜଣେ ବ୍ୟକ୍ତି ଈଶ୍ୱରଙ୍କ ପ୍ରତି ସମର୍ପଣ ଭାବକୁ ଅନୁଭବ କରନ୍ତି, ସେଇ ବ୍ୟକ୍ତି ଯାହା ବି ଜୀବନରେ କରନ୍ତି ସେଟା ନିଶ୍ଚିତ ଭାବେ ସଫଳ ହେବ। ସେଇ ବିଜୟ ପ୍ରାପ୍ତି ଈଶ୍ୱରଙ୍କ ପ୍ରତି ତାଙ୍କ ଶରଣାଗତିରେ ସେ ହାସିଲ କରିପାରନ୍ତି। ଯେତେ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିନଥିବୁ, ଆମେ ଶରଣାଗତିକୁ ଅନୁଭବ କରିପାରିବୁନି। ଫ୍ଲାଇଟ୍ରେ ଯାଉଥିବା ସମୟରେ ହଠାତ୍ ଫ୍ଲାଇଟ୍ରେ କିଛି ଅସୁବିଧା ହେଇଗଲା। ପାଇଲଟ ଅନେକ ଚେଷ୍ଟା କରୁଛନ୍ତି ସମସ୍ତଙ୍କୁ ସୁରକ୍ଷିତରେ ନେବା ପାଇଁ, ତଥାପି କିଛି ନ ହେଇପାରିଲେ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଆପଣ କରିବେ ତ କ'ଣ କରିପାରିବେ? ସେଠାରେ ଆପଣ ସମ୍ପୂର୍ଣ୍ଣ ରୂପରେ ଶରଣାପନ୍ନ ହେଇଯାଆନ୍ତି, ଈଶ୍ୱରଙ୍କୁ ଡାକନ୍ତି ଗୋଟିଏ ଚମତ୍କାର କରି ଆପଣଙ୍କୁ ରକ୍ଷା କରିବା ପାଇଁ। ପ୍ରାର୍ଥନା ଯଦି ଆମେ ସଠିକ୍ ଭାବେ କରିବା, ନିଶ୍ଚିତ ଭାବେ ଆମେ ଈଶ୍ୱରଙ୍କ ଅନୁକମ୍ପାକୁ ଅନୁଭବ କରିବା। ଗୋଟିଏ ଚମତ୍କାର ଆପଣ ସମସ୍ତଙ୍କ ଜୀବନରେ ଯଦି ଆପଣ ଅନୁଭବ କରିଛନ୍ତି, ନିଶ୍ଚିତ ଭାବେ ସେଇ ମୁହୂର୍ତ୍ତରେ ଆପଣ ସବୁକିଛି ଈଶ୍ୱରଙ୍କ ଚରଣରେ ଛାଡ଼ି ଦେଇଛନ୍ତି ଆଉ ସେଇଠି ଆପଣ ସେଇ ଚମତ୍କାରକୁ ଅନୁଭବ କରିଥିବେ। ଚାଲନ୍ତୁ ସେମିତି ଜଣେ ବ୍ୟକ୍ତିଙ୍କର ଚମତ୍କାରକୁ ବର୍ତ୍ତମାନ ଦେଖିବା, କେମିତି ସେ ଭକ୍ତ ଈଶ୍ୱରଙ୍କ ଅନୁକମ୍ପା ପ୍ରାପ୍ତ କଲେ।
ମୁଁ ତାମିଲନାଡ଼ୁର ମେଟ୍ଟୁପଲୟମର ବାସିନ୍ଦା ଆନନ୍ଦ, ବର୍ତ୍ତମାନ ଦୁବାଇରେ ଅବସ୍ଥାପିତ। ମୁଁ ବହୁତ ସଙ୍କଟମୟ ପରିସ୍ଥିତିରେ ଥିବା ସମୟରେ ମୋ ପ୍ରିୟତମ ପ୍ରଭୁ ଶ୍ରୀ ପରମଜ୍ୟୋତିଙ୍କୁ ଆବିଷ୍କାର କରିଥିଲି। ସଂଘର୍ଷର ସାଗର ମଧ୍ୟରେ ଏକାକୀ ଦଣ୍ଡାୟମାନ ଥିବା ସମୟରେ ସେଗୁଡ଼ିକ ମୋତେ ନିର୍ଦ୍ଦୟ ଢେଉ ସମ ଆଘାତ ଦେଉଥିଲେ, ଯେଉଁ ସମୟରେ ଈଶ୍ୱର ମୋ ଜୀବନରେ ହସ୍ତକ୍ଷେପ କଲେ। ମୁଁ ବାରମ୍ବାର ଅସ୍ଥାୟୀ ଚାକିରି ମଧ୍ୟରେ ଗତି କରୁଥିଲି। ପ୍ରତିଦିନ ମୋ କର୍ମସ୍ଥଳକୁ କୋଏମ୍ବାଟୁର ଯିବା ବାଟରେ ଶ୍ରୀ ପରମଜ୍ୟୋତି ଆମ୍ମା ଭଗବାନଙ୍କ ମନ୍ଦିର ସାଇନ୍ ବୋର୍ଡ଼ରେ ଶ୍ରୀମୂର୍ତ୍ତିଙ୍କୁ ଦେଖୁଥିଲି। ସେ ମୋର ଅତି ଆପଣାର ଏବଂ ପରିଚିତ ଜଣା ପଡ଼ୁଥିଲେ। ଦିନେ ମୁଁ ମନ୍ଦିର ଭିତରକୁ ଯିବାକୁ ସ୍ଥିର କଲି ଏବଂ ଠିକ୍ ସେହିଦିନ ମୋ ଭାଗ୍ୟ ପରିବର୍ତ୍ତନ ହୋଇଗଲା। ମୁଁ ସତ୍ୟଲୋକ, ନେମମ୍ ଓ କୋଏମ୍ବାଟୁରରେ ଶାରୀରିକ ସେବା କରିବାକୁ ଆରମ୍ଭ କଲି। ଯାହା ବି ସେବା ମିଳିଲା, ତାହା କରିଚାଲିଲି। ପରମଜ୍ୟୋତିଙ୍କ ସହିତ ରହିବା ହିଁ ମୋ ପାଇଁ ସ୍ୱର୍ଗୀୟ ଅନୁଭବ ଥିଲା। ଯେତେବେଳେ ଶ୍ରୀ ଆମ୍ମାଙ୍କ ଦର୍ଶନ ଘୋଷଣା କରାଗଲା, ଖାଲି ହାତରେ କିପରି ଯାଇ ତାଙ୍କୁ ଦର୍ଶନ କରିବି ବୋଲି ମୁଁ ଚିନ୍ତିତ ହୋଇପଡ଼ିଲି, କାରଣ ମୋ ହୃଦୟ ଭେଟି ଦେବାକୁ ଚାହୁଁଥିବା ପରିମାଣର ଅର୍ଥ ମୋ ପାଖରେ ନଥିଲା। ମୁଁ ମୋର ପ୍ରିୟ ଆମ୍ମାଙ୍କୁ ଆବେଗର ସହିତ ପ୍ରାର୍ଥନା କଲି ଏବଂ ବହୁ ମାସ ପୂର୍ବେ ଚିଟ୍ ଫଣ୍ଡରେ ବିନିଯୋଗ କରିଥିବା ଟଙ୍କା ମୁଁ ଚମତ୍କାର ରୂପେ ଫେରି ପାଇଲି। ଦର୍ଶନ ସମୟରେ ମୁଁ ବିଦେଶରେ ଚାକିରି ପାଇଁ ଆମ୍ମାଙ୍କୁ ଅନୁରୋଧ କଲି। ଶ୍ରୀ ଆମ୍ମା ମୋର ମସ୍ତକ ଉପରେ ତାଙ୍କର ହସ୍ତ ଦୁଇଟିକୁ ରଖି ମୋତେ ଐଶ୍ୱର୍ଯ୍ୟର ଆଶୀର୍ବାଦ କରିବା ଦିନଠାରୁ ମୋ ଜୀବନରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହେଲା। ଦର୍ଶନ ସାରି ଘରକୁ ଫେରିବା ପରେ ପରେ ମୁଁ ଉଟିର ଗୁଡ୍ ସିଫର୍ଡ ବିଦ୍ୟାଳୟରେ ଚାକିରି ପାଇଲି, ଯେଉଁଠାରେ ମୋତେ ଛାତ୍ରାବାସର ଦାୟିତ୍ୱ ଦିଆଗଲା। ମୋ ବୃତ୍ତିରେ ଏହା ଏକ ସମ୍ପୂର୍ଣ୍ଣ ନୂତନ ପରିବର୍ତ୍ତନ ବୋଲି ଜାଣି ମଧ୍ୟ ଏହା ଈଶ୍ୱରଙ୍କ ମାର୍ଗଦର୍ଶନ ରୂପରେ ଉପଲବ୍ଧ କରି ମୁଁ ଆଗେଇ ଗଲି। ପ୍ରକୃତରେ ଏହା ବାସ୍ତବ ଜୀବନର ଏକ ଚଳଚ୍ଚିତ୍ର ପରି ଥିଲା। ମୁଁ 2005 ମସିହାରେ କିଛି ଆଗ୍ରହୀ ଛାତ୍ରମାନଙ୍କୁ ଏକମ ଏବଂ ସତ୍ୟଲୋକରେ ଯୁବ ପ୍ରକ୍ରିୟାରେ ନେଇଥିଲି। ସେମାନଙ୍କ ମଧ୍ୟରୁ ଜଣଙ୍କ ଭିତରେ ଏତେ ପରିବର୍ତ୍ତନ ଆସିଥିଲା ଯେ ତାଙ୍କ ପିତା ପ୍ରଭାବିତ ହୋଇ ମୋ ସହିତ ଯୋଗାଯୋଗ କଲେ। କେରଳ ଯାଇ ତାଙ୍କୁ ଭେଟିବାକୁ ସେ ମୋତେ ମୋର ପ୍ରଥମ ବିମାନ ଯାତ୍ରାର ଟିକେଟ୍ ଦେଲେ। ସେ ମୋତେ ଦୁବାଇର ଏକ ତୈଳ କମ୍ପାନୀରେ ଚାକିରି ଦେଲେ। ଦୁବାଇରେ ପହଞ୍ଚିବା ପରେ ମୋ ପ୍ରିୟତମ ପ୍ରଭୁ ଶ୍ରୀ ପରମଜ୍ୟୋତି ମୋତେ ସମୃଦ୍ଧି ଆଡ଼କୁ ନେଉଛନ୍ତି ଜାଣି ମୁଁ ହତବାକ ହୋଇଗଲି। 7 ବର୍ଷ ଭିତରେ ମୁଁ ମୋର ସମସ୍ତ ଋଣ ପରିଶୋଧ କରିବା ସହିତ ମେଟ୍ଟୁପଲୟମରେ ସମ୍ପତ୍ତି କିଣିପାରିଲି। ଏତଦ୍ ବ୍ୟତୀତ ନିଜ ପାଇଁ ଏବଂ ଅନ୍ୟମାନଙ୍କୁ ଘର ଭଡ଼ା ଦେବା ପାଇଁ ଗୃହ ନିର୍ମାଣ କଲି। ମୁଁ ଦୁବାଇରେ ଏକ ଚାଷ ଜମି ମଧ୍ୟ କିଣିଲି। ଶ୍ରୀ ପରମଜ୍ୟୋତିଙ୍କ ମାର୍ଗଦର୍ଶନ ଅନୁଯାୟୀ ମୁଁ ବ୍ୟବସାୟ ଆରମ୍ଭ କଲି। ବର୍ତ୍ତମାନ ଦୁବାଇରେ ମୁଁ ତିନୋଟି ବ୍ୟବସାୟ ସଂସ୍ଥା ଚଳାଉଛି। ଅରେଞ୍ଜ ଡିଜେଲ ଟ୍ରେଡିଂ ଓ 28ଟି ଟ୍ରକ୍ ସହିତ ଏକ ଟ୍ରାନ୍ସପୋର୍ଟ ବ୍ୟବସାୟ, ଯେଉଁଥିରେ ବାର୍ଷିକ 100 କୋଟି ଟଙ୍କାର କାରବାର ହେଉଛି। ସର୍ବଜ୍ଞ ସର୍ବବ୍ୟାପୀ ଈଶ୍ୱର ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ମୋ ଜୀବନକୁ ଯେଉଁ ଭାବେ ଚଳାଉଛନ୍ତି, ମୁଁ ସେହି ଭାବେ ବହି ଚାଲିଛି। ମୋ ଜୀବନର ସର୍ବୋତ୍ତମ ଆଶୀର୍ବାଦ ହେଉଛନ୍ତି ମୋ ପ୍ରିୟ ଶ୍ରୀ ପରମଜ୍ୟୋତି। ହେ ମୋର ପ୍ରିୟ ପରମଜ୍ୟୋତି ଆମ୍ମା ଭଗବାନ, ଆପଣଙ୍କ ଦିବ୍ୟ ପାଦପଦ୍ମରେ ଚିର ଆଶ୍ରିତ ହୋଇ ରହିବାର ଅନନ୍ତ ଆଶୀର୍ବାଦ ମୋ ଉପରେ ବର୍ଷା କରୁଥିବାରୁ ଆପଣଙ୍କୁ ମୁଁ ହୃଦୟରୁ ଅସୀମ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଜଣାଉଛି।
ପ୍ରାପ୍ତ କରିଥିବା ଈଶ୍ୱରଙ୍କ ଅନୁକମ୍ପାକୁ ଯେତେ ଯେତିକି ଆମେ ଚିହ୍ନିବା, ଆମ ଜୀବନରେ ଚମତ୍କାରର ପ୍ରାପ୍ତି ସେତିକି ବଢ଼ି ଚାଲିବ। ବର୍ତ୍ତମାନ ଆମେ ଟାଇମଲେସ୍ ଇନସାଇଟ୍ସ, ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କୁ ଜୀବନକୁ କେମିତି ବଞ୍ଚିବାର ଅଛି ଏଠାରେ ଜଣା ହେଉଛି। ଚାଲନ୍ତୁ ଦେଖିବା। ଯଦି ଆପଣ ନିଜ ଭିତରେ ଚାଲିଥିବା ଦ୍ୱନ୍ଦ୍ୱାତ୍ମକ ଆନ୍ତରିକ ବାର୍ତ୍ତାଳାପ ବିଷୟରେ ସଚେତନ ହେବେ, ଆପଣ ତାହାକୁ ଭିନ୍ନ ଦୃଷ୍ଟିକୋଣରେ ସ୍ୱୀକାର କରିବାକୁ ଶିଖିବେ ଏବଂ ସବୁକିଛି ନିଜ ନିଜ ସ୍ତରରେ ସତ୍ୟ ବୋଲି ଜାଣିବେ। ବିଭିନ୍ନ ଧାରଣା ଅଛି ଯେଉଁଗୁଡ଼ିକ ସେମାନଙ୍କ ସ୍ତରରେ ସତ୍ୟ, କିନ୍ତୁ ପୂର୍ଣ୍ଣ ରୂପରେ ସତ୍ୟ ନୁହେଁ। ସମ୍ପୂର୍ଣ୍ଣ ସତ୍ୟ ବୋଲି କିଛି ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ନିଜ ଭିତରେ ଚାଲିଥିବା ଦ୍ୱନ୍ଦ୍ୱାତ୍ମକ ଆନ୍ତରିକ ବାର୍ତ୍ତାଳାପ ବିଷୟରେ ସଚେତନ ହେବାର ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ଭିତରେ ବହୁତ ସାରା ଲୋକ ଏକାଠି ଆପଣଙ୍କ ଅନ୍ତରରେ କଥାବାର୍ତ୍ତା କରୁଛନ୍ତି। ସେଠାରେ ଗୋଟିଏ ଭିଡ଼ ପରସ୍ପର କଥା ହେଉଛନ୍ତି, ଯାହାକୁ ଆମେ ଆନ୍ତରିକ ବାର୍ତ୍ତାଳାପ କହୁଛୁ। ଆପଣଙ୍କ ଭିତରେ ସବୁବେଳେ ଦି ଜଣ ପରସ୍ପର କଥା ହେବା ଆପଣ ଅନୁଭବ କରୁଥିବେ। ଆପଣଙ୍କ ଭିତରେ ଜଣେ କହୁଛନ୍ତି, ଏଇ ଟିଚିଂ ଗୁଡ଼ାକୁ ବହୁତ ଭଲ ଲାଗୁଛି। ତତ୍କ୍ଷଣାତ୍ ଆଉ ଗୋଟିଏ ଆୱାଜ ଆସୁଛି, ମୁଁ ଜାଣିନି ସତରେ ମୁଁ ଏସବୁ ଅନୁସରଣ କରିପାରିବି କି? ଆଉ ଜଣେ କହୁଛନ୍ତି, ମୁଁ ଯଦି ମୁକ୍ତି ପାଇଲେ କେତେ ଭଲ ହୁଅନ୍ତା, ମୋତେ ଯାଇକି ମୁକ୍ତି ମିଳିପାରିବ କି? ଆଉ ଜଣେ କହୁଛନ୍ତି, ମୁଁ ଜୀବନରେ ସଫଳ ହେବାକୁ ଚାହୁଁଛି। ଆଉ ଜଣେ କହୁଛନ୍ତି, ଏତେ ସାରା ଜିନିଷ ଚାଲିଛି, ଏତେ ସହଜ ନାହିଁ ସଫଳତା ପାଇବା। ଆପଣଙ୍କ ଭିତରେ 24 ଘଣ୍ଟା ଅନବରତ ଏହି ଭାବେ ଆନ୍ତରିକ ବାର୍ତ୍ତାଳାପ, କିଛି ନା କିଛି କଥା, ବିଶେଷ କରିକି ସେଇ ଆନ୍ତରିକ ବାର୍ତ୍ତାଳାପ ଭିତରେ ଗୋଟିଏ ଦ୍ୱନ୍ଦ୍ୱକୁ ଆପଣ ଦେଖିବେ। ପ୍ରତି କଥାକୁ ନେଇକି ପ୍ରତ୍ୟେକ ବିଷୟରେ ଭଲ, ଖରାପ, ଉଚିତ, ଅନୁଚିତ, ଏଇଟା ହେବା ଦରକାର। ତୁରନ୍ତ ଆଉ ଗୋଟିଏ କଥା, ନା ନା, ଏଇଟା ନ ହେବା ଠିକ। ଏହି ଦ୍ୱନ୍ଦ୍ୱ ଆପଣଙ୍କ ଭିତରେ ଅଛି ବୋଲି ଆପଣ ପ୍ରଥମେ ସଚେତନ ହେବାର ଅଛି। ଏହି ଦ୍ୱନ୍ଦ୍ୱ ଯୋଉଠି ସୃଷ୍ଟି ହେଲା, ସେଇଠି ଦୁଇଟି ଭିନ୍ନ ଭିନ୍ନ କଥା କୁହାଯାଉଛି, ଯାହା ଭିନ୍ନ ଭିନ୍ନ ଦୃଷ୍ଟିକୋଣ ମାତ୍ର। ଯେତେବେଳେ ଆପଣ ଏହାକୁ ଗୋଟିଏ ଦୃଷ୍ଟିକୋଣ ରୂପରେ ଦେଖିବେ, ସେଇଠି ଦ୍ୱନ୍ଦ୍ୱ ରହିବ ନାହିଁ। ସେଇଠି ଆପଣ ତାକୁ ଗ୍ରହଣ କରିପାରିବେ। ଯାହା ବି କୁହାଯାଉଛି ସେଇଟା ସେଇ ସ୍ତରରେ ସତ୍ୟ ହେଇପାରେ, କିନ୍ତୁ ଏହି ଦୁନିଆରେ ସମ୍ପୂର୍ଣ୍ଣ ସତ୍ୟ ବୋଲି କିଛି ନାହିଁ। ବାପା ତାଙ୍କ ସନ୍ତାନ ପାଇଁ ଯାହା ବି ଭାବୁଛନ୍ତି, ତାଙ୍କ ଦୃଷ୍ଟିକୋଣରେ ସେ ଠିକ୍ ହେଇପାରନ୍ତି। ମା ତାଙ୍କ ସନ୍ତାନ ବିଷୟରେ ସେ ଯେତେ ବୁଝିଛନ୍ତି, ସେ ମଧ୍ୟ ଗୋଟିଏ ଅଲଗା ଦୃଷ୍ଟିକୋଣ କହୁଛନ୍ତି, ଯୋଉଟାକି ତାଙ୍କ ସ୍ତରରୁ ଠିକ୍ ହେଇପାରେ। ଉଭୟ ଯଦି ମୁଁ ଯୋଉଟା କହୁଛି ଏଇଟା ହିଁ ଠିକ୍ ବୋଲି ଦ୍ୱନ୍ଦ୍ୱରେ ଆସିଯିବେ, ତାହେଲେ ସେଠି ଦ୍ୱନ୍ଦ୍ୱର ପ୍ରସଙ୍ଗ ଚାଲିଛି। କିନ୍ତୁ ଉଭୟ ଉଭୟଙ୍କ ସ୍ଥାନରେ ଠିକ୍ ଅଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ରୂପରେ ନୁହେଁ। ଯେ ଯାହା କହିଲେ ବି ସବୁ ବିଭିନ୍ନ ଧାରଣା ମାତ୍ର। ସମସ୍ତ ଧାରଣା ଗୁଡ଼ିକ ତାଙ୍କ ତାଙ୍କ ସ୍ତରରେ ଠିକ୍ ଅଛି। କୌଣସି ଧାରଣା ସମ୍ପୂର୍ଣ୍ଣ ସତ୍ୟ ନୁହେଁ।
ଏହି ଦୁନିଆରେ ସମ୍ପୂର୍ଣ୍ଣ ସତ୍ୟ ବୋଲି କିଛି ନାହିଁ। ଆଖି ବନ୍ଦ କରିକି ଆପଣଙ୍କ ଭିତରେ ଚାଲୁଥିବା ଦ୍ୱନ୍ଦ୍ୱାତ୍ମକ ଆନ୍ତରିକ ବାର୍ତ୍ତାଳାପ ବିଷୟରେ ସଚେତନ ହୁଅନ୍ତୁ। ବର୍ତ୍ତମାନ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀଙ୍କୁ ପବିତ୍ରତା ସହିତ ଶୁଣିବେ।
On one occasion, a gentleman came to me, a 65-year-old, and he was weeping. I asked him, "What's the matter with you?" He said, "I am 65, I've been a clean, good man, but the last few hours I am seized with lustful thoughts, which had never happened to in my life." Then I asked him, "Did it happen all of a sudden?" He said, "Yes." Then I said, "Could you tell me which place?" Then he told me, so and so place now. Then I remembered the suicide pact between a boy and a girl who were in love, and they committed suicide there. Then I told him, it's exactly because you went there, maybe another 6 hours you'll be free of it. And the man became free of it. So because he went to that spot, he picked up the thoughts there, and he was experiencing it as though they were his thoughts. And the poor man, having led a very spiritual life, was deeply disturbed. And the next 6 hours is completely free, especially after he got this clarity. So thoughts just come and flow. They could arise from the body also. Even if they arise from the body, they're still not your thoughts. They could arise from anywhere.
ଚାଲନ୍ତୁ ଶ୍ରୀ ଭଗବାନଙ୍କ ଦିବ୍ୟବାଣୀର ଅନୁବାଦ ଶୁଣିବା। ଜଣେ ଭଦ୍ରଲୋକ, ଯାହାର ବୟସ 65 ବର୍ଷ ହେବ, ସେ ଦିନେ କାନ୍ଦି କାନ୍ଦିକି ଭଗବାନଙ୍କ ପାଖକୁ ଆସିକି ପହଞ୍ଚିଲେ। ଯେତେବେଳେ ପଚରା ହେଲା କି କଥା କ'ଣ, ସେ କହିଲେ କି ମୁଁ ବହୁତ ହି ଭଲ ଲୋକ, ଆଧ୍ୟାତ୍ମିକ ଲୋକ, କିନ୍ତୁ କିଛି ସମୟରୁ ତାଙ୍କ ଭିତରେ ବହୁତ କାମର ଭାବନା ଗୁଡ଼ିକ ଆସୁଛି, ଯାହା ୟା ପୂର୍ବରୁ କେବେ ବି ହେଇନଥିଲା। ତାଙ୍କୁ ଏବେ ବହୁତ ଖରାପ ଲାଗୁଛି। ଯେତେବେଳେ ପଚରା ହେଲା କି ଏହା କ'ଣ ହଠାତ୍ ହେଲା କି, ସେ କହିଲେ ହଁ। ଆପଣ କୋଉଠି ଯାଇଥିଲେ? ସେ ଗୋଟିଏ ସ୍ଥାନ ବିଷୟରେ କହିଲେ। ତାପରେ ଜଣାପଡ଼ିଲା କି ଯୋଉ ସ୍ଥାନକୁ ସେ ଯାଇଥିଲେ, ସେଇଠି ଦି ଜଣ ପ୍ରେମୀ ଭଲ ପାଇକି ଆତ୍ମହତ୍ୟା କରିଦେଇଥିଲେ। ସେଇଠି ଯାହା ବି ତାଙ୍କର ଭାବନା ଗୁଡ଼ିକ ରହିଯାଇଥିଲା, ସେଇ ଭାବନା ହିଁ ତାଙ୍କ ଭିତରେ ପ୍ରବେଶ କରିଗଲା। ଶ୍ରୀ ଭଗବାନ ତାଙ୍କୁ ଜଣାଇଲେ, ସେଇ ସ୍ଥାନକୁ ଯାଇଥିବାରୁ ତାଙ୍କ ଭିତରେ ଏମିତି ଭାବନା ଗୁଡ଼ିକ ଆସୁଛି, ତା ପାଇଁ ସେ ନିଜେ ଦାୟୀ ନୁହନ୍ତି। ଯେତେବେଳେ ଆପଣ ବିଭିନ୍ନ ସ୍ଥାନକୁ ଯାଆନ୍ତି, ସେଠାରେ ଯେଉଁ ଭାବନା ଗୁଡ଼ିକ ଥାଏ, ସେଟା ଆପଣଙ୍କ ଭିତରେ ପ୍ରବେଶ କରେ। କିନ୍ତୁ ଏଇ ବ୍ୟକ୍ତି ଯେହେତୁ ଜଣେ ଆଧ୍ୟାତ୍ମିକ ବ୍ୟକ୍ତି ଥିଲେ, ଏମିତି ଭାବନା ତାଙ୍କ ଭିତରେ ଆସୁଥିବାରୁ ସେ ଭାରି ବିଚଳିତ ହେଇଗଲେ। 6 ଘଣ୍ଟାରେ ସେ ସମ୍ପୂର୍ଣ୍ଣ ରୂପରେ ଏଇଥିରୁ ବାହାରି ଯିବେ ବୋଲି ତାଙ୍କୁ କୁହାଗଲା। ବିଶେଷ କରିକି ଏହି ସ୍ପଷ୍ଟତା ପ୍ରାପ୍ତ କଲା ପରେ ସେ ବହୁତ ରିଲାକ୍ସ ହେଇଗଲେ। ଆପଣ ସମସ୍ତଙ୍କ ଭିତରେ ଆସୁଥିବା ଭାବନା ଗୁଡ଼ିକ ଆପଣଙ୍କର ନୁହେଁ। ଭାବନା ମଣ୍ଡଳରୁ ସେଇ ସବୁ ଭାବନା ଗୁଡ଼ିକ ଆପଣଙ୍କ ଭିତରେ ଆସେ ଏବଂ ଯାଏ। ଏହିସବୁ ଆପଣଙ୍କ ଭିତରେ ପ୍ରବାହିତ ହେଉଛି। କେବେ କେବେ ଭାବନା ଗୁଡ଼ିକ ଆପଣଙ୍କ ଶରୀରରୁ ବି ଉତ୍ପନ୍ନ ହେଇପାରେ। ଶରୀରରୁ ଉତ୍ପନ୍ନ ହେଲେ ମଧ୍ୟ ତାହା ଆପଣଙ୍କର ଭାବନା ନୁହେଁ। ଭାବନା ଗୁଡ଼ିକ ଆପଣଙ୍କର ନୁହେଁ। ସେଇ ଭାବନା ଗୁଡ଼ିକ ଯେକୌଣସି ସ୍ଥାନରୁ ଉତ୍ପନ୍ନ ହେଇପାରେ। ପରବର୍ତ୍ତୀ ଭାଗରେ ଦେଖିବା, ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ଜୀବନକୁ କେମିତି ଅନୁଭବ କରନ୍ତି।
The awakened one acts without possessing, interfering, or expecting anything. The unawakened one does the opposite.
ଜଣେ ଜୀବନ ମୁକ୍ତା ଅଧିକାର ସାବ୍ୟସ୍ତ ନ କରି, ହସ୍ତକ୍ଷେପ ନ କରି ବା କିଛି ବି ପ୍ରତ୍ୟାଶା ନ ରଖି କାର୍ଯ୍ୟ କରନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଏହାର ବିପରୀତ କରନ୍ତି। ପ୍ରତ୍ୟେକ ବ୍ୟକ୍ତି ସ୍ୱାଭାବିକ ରୂପରେ ଯେକୌଣସି କାର୍ଯ୍ୟ କଲେ ସେଇଥିରେ ଅଧିକାର ସାବ୍ୟସ୍ତ କରିବା, ହସ୍ତକ୍ଷେପ କରିବା, ଏଇଟା ମୁଁ କରିଛି ବୋଲି ସମସ୍ତଙ୍କୁ ଜଣା ପଡ଼ିଲା ପରିକା କରିବାକୁ ଚାହାନ୍ତି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ମୋର ଭାବ ଲୁପ୍ତ ହେଇଯାଏ। ତେଣୁ ସେ ବ୍ୟକ୍ତିଙ୍କ ପାଖରେ ଆବଶ୍ୟକତା ନାହିଁ ଯେ ସେ କରିଛନ୍ତି ବୋଲି ସମସ୍ତଙ୍କୁ ଜଣାଇବାର ଅଛି। ତାଙ୍କ ଭିତରେ ମୋର ଭାବ ନଥିବାରୁ ପ୍ରତ୍ୟାଶା ବି ଶେଷ ହେଇଯାଏ। ତାଙ୍କୁ ସମସ୍ତେ ଚିହ୍ନନ୍ତୁ, ମୋତେ ଏଇ ଫଳଟା ମିଳୁ, ଏମିତି ଗୋଟେ ଆଶା ତାଙ୍କ ଭିତରେ ନଥାଏ। ସେ ଯାହା କାମ କଲେ ବି ସେଇଥିରେ ଅନ୍ୟଙ୍କ ଉପରେ ଗୋଟିଏ ଅଧିକାର ଚଲେଇବା ତାଙ୍କ ଭିତରେ ନଥାଏ। ରୋଡ ଉପରେ ଜଣେ ପଡ଼ିଗଲେ, ଆପଣ ଯାଇକି ସାହାଯ୍ୟ କରୁଛନ୍ତି। ତୃତୀୟ ବ୍ୟକ୍ତି ଆସିକି ଆପଣଙ୍କୁ ସାହାଯ୍ୟ କରିବାକୁ ଯେତେବେଳେ ପହଞ୍ଚିଲେ, ଆପଣ କହିଲେ, ନା ନା, କିଛି ଦରକାର ନାହିଁ, ଆପଣ ଯାଆନ୍ତୁ, ମୁଁ ଅଛି ନା, ମୁଁ କରିଦେବି। ଆପଣ ସାହାଯ୍ୟ କଲେ ଏବଂ ସମସ୍ତଙ୍କୁ ଦେଖାଇଲେ କି ଆପଣ ସାହାଯ୍ୟ କରିଛନ୍ତି, ଆପଣଙ୍କ ପାଇଁ ଏସବୁ ହେଇପାରିଛି। ସେଠାରେ ଆପଣଙ୍କୁ ଗୋଟିଏ ନାଁ ଦରକାର। ଯେମିତି ଆଉ ଜଣେ ଆସିକି ପହଞ୍ଚିଗଲେ, ସେଠି ଆପଣ ଅଧିକାର ଦେଖେଇଲେ କି ନାହିଁ ନାହିଁ, ଏଇଟା ମୋର, ମୁଁ କରିବି। ଦି ଜଣ ଲୋକ କଥା ହେଉଥିବା ସମୟରେ ମଝିରେ ଆପଣ ପହଞ୍ଚିକି ହସ୍ତକ୍ଷେପ କରିକି କିଛି କହିଲେ, ଯୋଉଟାକି ତାଙ୍କୁ ପସନ୍ଦ ହେଲାନି। ସେମାନେ ଆପଣଙ୍କୁ କିଛି କହିବା ପୂର୍ବରୁ ଆପଣ ସେଇଠି ଜଣାଉଛନ୍ତି, ମୁଁ ତମମାନଙ୍କ ଭଲ ପାଇଁ କହୁଛି, ଏଇଥିରେ ମୋର କ'ଣ ଅଛି, ମୁଁ କ'ଣ ପାଇବି, ମୋର କିଛି ପାଇବାର ନାହିଁ। ପ୍ରକୃତରେ ସେଠାରେ ହସ୍ତକ୍ଷେପ କରି ମୁଁ ହସ୍ତକ୍ଷେପ ତମମାନଙ୍କ ପାଇଁ କରୁଛି ବୋଲି ଆପଣ ଦେଖାଇବା ପାଇଁ ଚାହାନ୍ତି। ଆପଣ କମ୍ପାନୀରେ ଚାକିରି କରୁଛନ୍ତି, ପ୍ରୋଜେକ୍ଟ କମ୍ପ୍ଲିଟ୍ କରିକି ଆପଣଙ୍କ ବସ୍ ପାଖରେ ପହଞ୍ଚେଇ ଦେଲେ। ସେ କହିଲେ, ଠିକ୍ ଅଛି, ସେଇଠି ରଖିଦିଅନ୍ତୁ, ଆପଣ ଯାଆନ୍ତୁ। କେମିତି ଲାଗିବ ଆପଣଙ୍କୁ? ଏତେ ଦିନରୁ କାମ କଲି, ଏତେ କଷ୍ଟ କରିକି ମୁଁ ତାକୁ ଆପଣଙ୍କ ପାଖରେ ପହଞ୍ଚେଇଲି, କିଛି ବି କହିଲେନି। ଦି ପଦ ଭଲ କହିଥାନ୍ତେ, ଟିକେ ପ୍ରଶଂସା କରିଥାନ୍ତେ, ଭଲ ଲାଗିଥାନ୍ତା ନା? ମୋର ଭାବ ଥିବା ବ୍ୟକ୍ତିଙ୍କ ଭିତରେ ଏହି ପ୍ରତ୍ୟାଶା ପ୍ରତି ମୁହୂର୍ତ୍ତରେ କିଛି ନା କିଛି ଆଶା କରୁଥାଏ। ମୋର ଭାବ ଯାହା ଭିତରେ ନଥାଏ, ତାଙ୍କୁ କିଏ କ'ଣ କହିଛନ୍ତି, କିଏ କେତେ ପ୍ରଶଂସା କଲେ, କିଏ କେତେ ତାଙ୍କୁ ଚିହ୍ନିଲେ, ଏହିସବୁ ମୁଖ୍ୟ ନୁହେଁ। ଯେହେତୁ ତାଙ୍କ ଭିତରେ ମୋର ଭାବ ନାହିଁ, ଗୋଟିଏ କାମ ଦିଆଗଲା, ତାକୁ ସେ କମ୍ପ୍ଲିଟ୍ କଲେ ଆଉ ସେ ଆରାମସେ ଚାଲିଲେ। କିନ୍ତୁ ମୁକ୍ତି ନ ପାଇଥିବା ବ୍ୟକ୍ତି କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଅଧିକାର ସାବ୍ୟସ୍ତ କରିବା, ହସ୍ତକ୍ଷେପ କରିବା ପ୍ରତ୍ୟାଶା ରହିଛି ବୋଲି ସଚେତନ ହୁଅନ୍ତୁ। ସଫଳତାର ରହସ୍ୟ ଦେଖିବା। ଆପଣ ନିଜକୁ ଯେତେ ବଡ଼ ବୋଲି ବିଶ୍ୱାସ କରିବେ, ଆପଣ ସେତେ ବଡ଼ ହୋଇଯିବେ। ଶ୍ରୀ ଭଗବାନ କୁହନ୍ତି, "You are the stand that you are." ଆପଣ ନିଜକୁ ଯାହା ଭାବିବେ, ସେମିତି ଆପଣ ହେଇ ଚାଲିବେ। ଯଦି ଆପଣ ବିଶ୍ୱାସ କରିବେ ଆପଣ ଜଣେ ଚାମ୍ପିୟନ, ଆପଣ ଚାମ୍ପିୟନ ନିଶ୍ଚୟ ହେବେ। ଆପଣ ଯଦି ବିଶ୍ୱାସ କରିବେ ମୁଁ ସମ୍ପୂର୍ଣ୍ଣ ସୁସ୍ଥ, ଆପଣ ସୁସ୍ଥ ରହିବେ। ଯଦି ଆପଣ ବାରମ୍ବାର ନିଜକୁ କହିବେ କି ମୁଁ ଅସୁସ୍ଥ, ଆଉ ଅସୁସ୍ଥ ମୁଁ ଅଛି ବୋଲି ଆପଣଙ୍କୁ ଲାଗୁଛି, ତାହେଲେ ଆପଣ ଅସୁସ୍ଥ ହେଇ ଚାଲିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣଙ୍କ ଜୀବନରେ ଯେଉଁ କ୍ଷେତ୍ରରେ ଆପଣଙ୍କୁ ସକ୍ସେସ୍ ଦରକାର, ଧନ ଉପାର୍ଜନ, ସମ୍ପର୍କରେ ସ୍ନେହ, ସୁସ୍ଥ ରହିବା, ସବୁଠି ଆପଣଙ୍କୁ ନିଜକୁ ବିଶ୍ୱାସ କରିବାକୁ ପଡ଼ିବ। ସଫଳତା ହାସିଲ କରିବା ଯେତେବେଳେ ଆପଣ ନିଜକୁ ବିଶ୍ୱାସ କରନ୍ତି, ସହଜ ହେଇଯାଏ। ପରବର୍ତ୍ତୀ ଭାଗରେ ଜଣେ ଜିଜ୍ଞାସୁ କହୁଛନ୍ତି, ଶ୍ରୀ ଭଗବାନ କହିବା ମୁଁ ଶୁଣିଛି, ଆଧୁନିକ ବିଜ୍ଞାନ ହେଉଛି କବିତା, ଏହା କିପରି? ଶ୍ରୀ ଭଗବାନ ଜଣାଉଛନ୍ତି, ଏହା ବୈଜ୍ଞାନିକ ସିଦ୍ଧାନ୍ତ ବିଷୟରେ କୁହାଯାଉଛି। ଯଦି ଆପଣଙ୍କୁ ଥଣ୍ଡା ହେଲା, ଆପଣ ଆୟୁର୍ବେଦ ମେଡ଼ିସିନ ନେଇପାରିବେ, ଆଲୋପାଥି ମେଡ଼ିସିନ ନେଇପାରିବେ ବା ଆପଣଙ୍କୁ ଯଦି ହୋମିଓପାଥି ଭଲ କାମ କରେ, ତାହେଲେ ସେଇ ଟ୍ରିଟମେଣ୍ଟ ଆପଣ ନେଇପାରିବେ। ଗୋଟିଏ ବିମାରୀକୁ ଠିକ୍ କରିବା ପାଇଁ ଏତେ ପ୍ରକାର ଚିକିତ୍ସା ଦେଇପାରିବା। ପ୍ରତ୍ୟେକ ଚିକିତ୍ସାର ଗୋଟିଏ ଭିନ୍ନ ସିଦ୍ଧାନ୍ତ ଅଛି। ଠିକ୍ ସେଇ ଭାବେ ଆଧୁନିକ ବିଜ୍ଞାନ ଏହି ବ୍ରହ୍ମାଣ୍ଡକୁ ନେଇକି ଯେତେ ପ୍ରକାର ସିଦ୍ଧାନ୍ତ ଆବିଷ୍କାର କରିଛନ୍ତି, ଏହିସବୁ ସିଦ୍ଧାନ୍ତ ଗୁଡ଼ିକ ଗୋଟିଏ କବିତା ପରିକା। ଏହି ବ୍ରହ୍ମାଣ୍ଡ ବିଷୟରେ ଆଧୁନିକ ବୈଜ୍ଞାନିକ ଦୃଷ୍ଟିକୋଣ ଗୋଟିଏ ପ୍ରକାର ଅଛି, ପ୍ରାଚୀନ ବିଜ୍ଞାନ ଆଉ କିଛି ଅଲଗା ଜଣାଉଛି। ଏହିସବୁ ଭିନ୍ନ ଭିନ୍ନ ସିଦ୍ଧାନ୍ତ। ପ୍ରକୃତରେ ସତ୍ୟ କ'ଣ ଏହି ବିଶାଳ ବ୍ରହ୍ମାଣ୍ଡ ବିଷୟରେ ସମ୍ପୂର୍ଣ୍ଣ ରୂପରେ ବୁଝିଯିବା କାହା ପାଇଁ ସମ୍ଭବ ନୁହେଁ, କାରଣ ଏହା ଅନନୋୱେବଲ୍, ମାନେ ଯାହାକୁ କେବେ ବି ଜାଣି ହେବ ନାହିଁ। କାରଣ ଆମେ ସମସ୍ତେ ଏହି ବିଶାଳ ବ୍ରହ୍ମାଣ୍ଡର ଗୋଟିଏ ଛୋଟ ଅଂଶ। ଏହି ଛୋଟ ଅଂଶ ଏଇ ପୁରା ବ୍ରହ୍ମାଣ୍ଡକୁ ବୁଝିବା ସମ୍ଭବ ନୁହେଁ, କିନ୍ତୁ ଏହି ପୁରା ବ୍ରହ୍ମାଣ୍ଡ ଗୋଟିଏ କବିତା ପରିକା। ନ୍ୟୁଟନ ଯାହା ଆବିଷ୍କାର କଲେ ସେଟା ନ୍ୟୁଟନର କବିତା, ଆଇନଷ୍ଟାଇନ ଯାହା ବୁଝିକି ଜଣାଇଲେ ସେଟା ତାଙ୍କରି କବିତା। କିନ୍ତୁ ଏହି ବିଶ୍ୱ ବ୍ରହ୍ମାଣ୍ଡକୁ ନେଇକି କୌଣସି ଆବସଲ୍ୟୁଟ୍ ଜିନିଷ ନାହିଁ। There is nothing absolute in this universe. ଏହି ବିଶ୍ୱରେ ଯାହା ବି ଆଜି ପର୍ଯ୍ୟନ୍ତ ଲୋକମାନେ ଜଣେଇଛନ୍ତି ତାଙ୍କ ତାଙ୍କ ଆବିଷ୍କାର ଦ୍ୱାରା, ତାହାକୁ ଆମେ ଗୋଟିଏ କବିତା ରୂପରେ ଦେଖିପାରିବା। ବର୍ତ୍ତମାନ ସମସ୍ତେ ପ୍ରାର୍ଥନା କରନ୍ତୁ, ଯାହା ବି ଟିଚିଂସ୍ ଆପଣ ଶୁଣିଲେ ସେ ଟିଚିଂ ସମ୍ପୂର୍ଣ୍ଣ ରୂପରେ ଆପଣ ରିଅଲାଇଜ୍ କରିବାର ଅଛି ବୋଲି ପ୍ରାର୍ଥନା କରନ୍ତୁ।
ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା, ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା, ସକଳ ଚରାଚର ଚୈତନ୍ୟ ରୂପା, ସକଳ ଚରାଚର ଚୈତନ୍ୟ ରୂପା, ସଗୁଣ ନିର୍ଗୁଣ ରୂପା, ଭଗବାନ ସଗୁଣ ନିର୍ଗୁଣ ରୂପା। ପ୍ରଣାମಂ ପ୍ରଣାମಂ ଅନନ୍ତ କୋଟି ପ୍ରଣାମಂ। ସତ୍ୟଧର୍ମପାଲକା ସୌଭାଗ୍ୟଦାୟକା ସଚ୍ଚିଦାନନ୍ଦ ପରବ୍ରହ୍ମା।
ଅନୁଗ୍ରହ ପ୍ରଦାତ ଶ୍ରୀ କଲ୍କି ଅନୁଗ୍ରହୀତୋସ୍ମି, ଅନୁଗ୍ରହୀତୋସ୍ମି, ଅନୁଗ୍ରହୀତୋସ୍ମି। ପ୍ରତ୍ୟେକ ଦିନ ଆଳୟ ଦର୍ଶନରେ ଅବଶ୍ୟ ଭାଗ ନିଅନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ଜ୍ଞାନ ପ୍ରାପ୍ତ କରି ମୁକ୍ତି ମୋକ୍ଷ କ୍ଲାସେସରେ ନିୟମିତ ରୂପରେ ଭାଗ ନେବା ଦ୍ୱାରା ଆପଣଙ୍କ ଜୀବନରେ ଆବଶ୍ୟକ ଜ୍ଞାନ ପ୍ରାପ୍ତି କରିପାରିବେ ଏବଂ ଅନେକ ସମସ୍ୟାକୁ ସମାଧାନ କରିପାରିବା ସାମର୍ଥ୍ୟକୁ ନିଜ ଭିତରେ ଅନୁଭବ କରିପାରିବେ। ଏହି ସମୟରେ ଆପଣ ସମସ୍ତେ ସାଧନାରେ ଯିବେ। ସଙ୍ଗୀତକୁ ଆପଣଙ୍କୁ ଚିକିତ୍ସା କରିପାରିବା ଶକ୍ତି ଅଛି, ଆଉ ସେଇ ଶକ୍ତି ଆପଣ ବର୍ତ୍ତମାନ ଅନୁଭବ କରିବେ। ସମସ୍ତେ ଶବାସନରେ ଶୋଇଯାଆନ୍ତୁ। ଆପଣ ପୂର୍ଣ୍ଣ ରୂପରେ ବିଶ୍ରାମ ଅବସ୍ଥାକୁ ଯାଆନ୍ତୁ। ଆପଣଙ୍କ ଭିତରେ ପ୍ରକ୍ରିୟା ଆରମ୍ଭ ହେବ। ଶ୍ରୀ କଲ୍କି ଆସିକି ଆପଣଙ୍କୁ ସାହାଯ୍ୟ କରିବେ। ସମସ୍ତେ ଶବାସନରେ ଶୋଇଯାଆନ୍ତୁ, ସଙ୍ଗୀତକୁ ଶୁଣନ୍ତୁ, ବିଶ୍ରାମ ଅବସ୍ଥାରେ ଯାଆନ୍ତୁ।